ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଡ଼ିଆ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ବୋଲେରୋ ଧକ୍କାରେ ସ୍କୁଟି ଆରୋହୀ ମୃତ। ମୃତକ ହେଲେ ବାଲିଆପାଳ ଥାନା ଘଣଟିଆଡ଼ି ଗ୍ରାମର ମଙ୍ଗୁଳିଚରଣ ସାହୁଙ୍କ 47 ବର୍ଷର ପୁତ୍ର ପ୍ରହ୍ଲାଦ ସାହୁ। ସୂଚନା ଅନୁସାରେ ପ୍ରହ୍ଲାଦ ଦିନ 11ଟା ସମୟରେ ବାଲିଆପାଳରୁ ନିଜ ସ୍କୁଟି ଯୋଗେ ବାଲେଶ୍ୱରସ୍ଥିତ ଝାଡ଼େଶ୍ୱର କଲେଜକୁ ନିଜର ପୁଅକୁ ଆଣିବାକୁ ଯାଉଥିବା ସମୟରେ ଦୁର୍ଘଟଣା ହୋଇଥିଲା। ତେବେ ଦୁର୍ଘଟଣା ଘଟିବା ପରେ ରାଜପଥ ଉପରେ ଯାଉଥିବା ବସ୍ତା ବ୍ଲକର ଏଇ କୁଇଲ ଟୁଡୁ ତୁରନ୍ତ ବ୍ଲକ ଗାଡ଼ିରେ ବସ୍ତା ମେଡିକାଲକୁ ତାଙ୍କୁ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ମୃତ ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ଜଣାପଡ଼ିଛି।
ଛକ ପାଖରେ ଜଣେ ଅଜଣା ବ୍ୟକ୍ତି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ। ମୁଁ ଅଫିସ୍ ଡ୍ୟୁଟିରେ ଯାଉଥିଲି, ଦେଖିଲି, ତାକୁ ସାଙ୍ଗେ ସାଙ୍ଗେ ନେଇ ଆସିଲି ବସ୍ତା ହସ୍ପିଟାଲକୁ।
ସେ କୋଉ ଗାଡ଼ି ଦୁର୍ଘଟଣା କରିଥିଲା କିଛି ଜାଣିଛନ୍ତି?
ନା, ସେ ବିଷୟରେ ତ ମୁଁ ଜାଣିନି। ସେଟା ପଡ଼ିଥିଲା ଦେଖିଲୁ, ମୁଁ ନେଇ ଆସିଲି। ସେଠି ଲୋକ ଗହଳି ଥିଲେ, ମୋ ଅଫିସ୍ ଗାଡ଼ି ଥିଲା, ମୁଁ ତାଙ୍କ ଅଫିସ୍ ଗାଡ଼ିରେ ନେଇ ଆସିଲି ସାଙ୍ଗେ ସାଙ୍ଗେ ବସ୍ତା।
ଏବେ ଲୋକଙ୍କ ଅବସ୍ଥା କେମିତି ଅଛି?
ସେ ତ ଡକ୍ଟର କହିବେ, ସେ ତ ଅଚେତ ହେଇ ଅବସ୍ଥାରେ ଅଛନ୍ତି। ଡକ୍ଟର ଯାହା ଚେକଅପ୍ କରିକି ଜଣାପଡ଼ିବ କ'ଣ ତାଙ୍କର।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।